ପୁରା ଛଡ଼ା ବଲସନ୍। ତେଣୁକରି ଏଇଟା ଆମେ ବହୁତ ଗାଇଛୁ।
ଶୁଣ, ବହୁତ କାଠ ମିଲୁଛେ।
ହଁ। ହଁ।
ଅନେକ ପ୍ରକାର, ଅନେକ ଅନେକ ପ୍ରକାର ଭେରାଇଟିର ଜିନିଷ।
ଆଚ୍ଛା।
ହେଲେ ରଙ୍ଗ ନେଇ ଦେଇ ପାର।
କାଁ କରି?
ରଙ୍ଗ ନେଇ ଦେଇ ପାର କେନ?
ଏ ବାବୁ, ତୋର ମତରେ ଯେନ୍ତା, ମୋର ମତରେ ସେଟା ନାଇଁ ପଡ଼ବାର ଜି।
ହଁ। ନାଇଁ ପଡ଼େ।
ତେଣୁକରି କାଁ ହେଇଛେ?
ହଁ।
ସେଇ ଜ୍ଞାନୀ ପଣ୍ଡିତ ଆଜ୍ଞା ମାନେ ସେଇ
ବଣ୍ଡରେ ସବୁବେଳେ ଯାଉଛେ ତାର ଗାଡ଼ି।
ଏ ପିଲା।
ସେ ଜାନେ ଜହ ସେଟିଂ
ଆଜ୍ଞା, ଆମେ 12 ଏକର, 10 ଏକର, 15 ଏକର ଆମର ଜମି ରଖିଥିଲେ କାଣା ହବା? କାଣା ହବା?
ସବୁ ହେବା।
ଆମେ ଯେନ୍ ଝାଲ ବାହାର କରିଛୁ, ହେ ଝାଲ କାହାର ଲାଗି?
କାହାର ଲାଗି?
ଆରେ ନିଜେ ଯଦି ଶିକା ଟିକେ ମାଛ ଟିକେ ଖାଇ ନି ପାରୁଛୁ, ପନିର ଟିକେ ନେଇ ଖାଇ ପାରୁଛୁ, ଅଣ୍ଡା ଟିକେ ଖାଇ ନି ପାରୁଛୁ।
ହଁ। ହଁ। ହଁ।
ଏ ବାବୁ, ହେଟା କାହା ଲାଗି କମଉଛୁ ତୁଇ?
କାହାର ଲାଗି? ମାହାଜି ଲାଗି।
ମାଝି ଲାଗି?
ଛୁଆ ପିଲା ଲାଗି ନା ହୋ।
ତୁଇ ଭୁଲ କହିଲୁ।
କାହା?
କାହାକୁ ଭୁଲ କହିଲୁ?
ହଁ।
ଏଟା ଶୁଣୁଥା।
ହଁ, କହ।
ହାତରେ ଟିପ ନେଇ ଦେ। ଆରେ ଝାଲ ପୋଛି ପୋଛି କମାନି ଗଲୁ ରେ, ଘିନି ଦେଲୁ ଜମିନ ବାଡ଼ି।
ତାରପରେ?
ବାବୁରେ,
ହଁ।
କଥାରେ କସନ ବାବୁ, ସତ୍ କି ମିଥ୍ୟା ମୁଇଁ ତ ଜାଣିନି।
ହଁ।
ତାରପରେ 6 ଏକର ଜମିନ ଅଛି।
ମୋର ତ?
ହଁ।
ନାଇଁ ବୋ,
ନାଇଁ, 6 ଏକର ମୁଁ ଶୁଣିଛେ।
ହଁ, ତୁଇ କିନା 6 ଏକର ତୁଇ ଶୁଣିଛୁ।
ଆର୍ ଟ୍ରାକ୍ଟର ପରେ ଜୁଡ଼େ ଘିନିଛୁ।
ଟ୍ରାକ୍ଟର ତ ନାଇଁ ଘିନି।
ହଁ।
ସେ କେତେ ଲଗାସନ୍, ହେଟା କାମ ପାୱାର ଟିଲର।
ଏ ବୋ, ହେଟା ମୁଇଁ କଥା ଜାଣିନି, ହେଥିଲାଗି ତୋତେ କହୁଛେ।
ମୁଇଁ ଛୋଟ ଚାଷୀ ଆ।
ତେଣୁକରି କାଁ ହେଇଛେ?
ହଁ।
ତୋର କେଞ୍ଚ ଟ୍ରାକ୍ଟର ଯେନ୍, ଏ ପାୱାର ଟିଲର।
ହଁ। ହଁ।
ପାୱାର ଟିଲର ଗୋଟେ ରଖିଛୁ।
ହଁ।
ଆର୍ ଗୋଟେ କାଣା ରଖିଛୁ?
ଆଉ ଗୋଟେ ବଳଦ ହକେ ଅଛନ୍।
ତୋର ଟ୍ରେନିଂ।
ହଁ।
ହଁ?
ହଁ।
ଯୁଡ଼େ ରଖିଛୁ। ତେଣୁକରି କାଁ ହେଇଛେ? ଇ ଝାଲ ପୋଛି ପୋଛି କମାନି ଗଲୁ ରେ, ଘିନି ଦେଲୁ ଜମିନ ବାଡ଼ି। ଝାଲ ପୋଛି ପୋଛି କମାନି ଗଲୁ ରେ, ଘିନି ଦେଲୁ ମୋଟର ଗାଡ଼ି। ଘିନଲେ କାଁ ହେବା, ଆର୍ ଦିନେ ବେଲେ ସବୁ ଯାକ ଯିବା ସରି। ବାବୁରେ, ଯେନ୍ ଝାଲ ପୋଛି ପୋଛି ଜମିନ ବାଡ଼ି ଘିନିଛୁ, ମୋଟର ଗାଡ଼ି ଚଢ଼େଇଛୁ, ଆର୍ ଯେନ୍ ବିଲ୍ଡିଂ ବନେଇ ଦେଇଛୁ, ଏ ବିଲ୍ଡିଂ କାଁ କରବୁ?
ହଁ। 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 କାଁ କରବୁ?
ତୁଇ ମରିଗଲେ ସରିଗଲୁ ହେଲେ।
ହଁ।
ତେଣୁକରି କାଁ ହେଇଛି? କାଁ ହେଲା?
ଇହାଦେ ଲାଗି ଇହାଦେ ଘରେ ଲାଗି।
ନା। ଘରେ ଲାଗି।
ସଜକ ଲାଗି।
ହଁ।
ହଁ, ତାରପରେ କାଣା ହେଲା?
ଏ ଝାଲ ଗଲେ ତୁଇ ମାଟି ମିଶି ଯିବୁ ରେ, ମାଟି ମିଶି ଯିବୁ, ମାଟି ମିଶି ଯିବୁ। ଏ ଝାଲ ଗଲେ ତୁଇ ମାଟି ମିଶି ଯିବୁ ରେ, ମାଟି ମିଶି ଯିବୁ, ମାଟି ମିଶି ଯିବୁ। ଏ ସତେ ଏ ଚୋର ନେବା ତତେ। ମାୟା ଲାଗିଛେ ରେ, ଲାଗିଛେ ରେ, ଜାନି ନେ ପାରୁଛୁ ଭାଇ। ମାୟା ଲାଗିଛେ ରେ, ଲାଗିଛେ ରେ, ଜାନି ନେ ପାରୁଛୁ ଭାଇ। ତେଣୁକରି ଏ ବାବୁ ଗଣେଶ, ସେଇ ସତ୍ୟଜନ ମାନେ, ସେଇ ଗୁରୁଜନ ମାନେ, ଆଜ୍ଞା ମାନେ ଖରାପ ନାଇଁ ଭାବ। କାଁ କରି ଦୁନିଆରେ ଯେନ୍ ଘଟଣା ଘଟି ଯାଉଛେ, ସେ ଉପରେ ଆମର ଦଣ୍ଡରତ୍ନ ଦଣ୍ଡ ମହତି ଅଟଳ ସମ୍ମାନ ପାଇଥିବା ସେଇ ଗୁରୁ ବିପିନ ଜାଲ ଆଜ୍ଞା ଏ ଗୀତ ଲେଖିଛନ୍। କେନ୍ତା ପତ୍ରେ ବାବୁରେ, ଏ ପୁଅ ଝି ମାଏଝି ଟାବର ମାୟାରେ ଏମାନେ ତତେ ସାଇଲେ।
କାଁ ବୋଇଲୁ?
ଏ ପୁଅ ଝି ମାଏଝି ଏ ଟାବର ମାୟାରେ ଏମାନେ ତତେ ସାଇଲେ।
ଆରେ ବେଟା, ସେମାନେ କେନ୍ତା କେନ୍ତା ଖାଇଲେ?
କେନ୍ତା ପତ୍ରେ ସାଇଲେ ଜାନିଛୁ? ଏ ବାବୁ, କାଣା ହେଇଛେ?
ଆରେ ପୁଛି ମାଏଛି ଇଟା ବଡ ମାୟାରେ ଇମାନେ ତୋତେ ସାଇଲେ। ବାବୁରେ ଗଣେଶରା, ତେଣୁ କାଁ ହେଇଛେ ଆଜ୍ଞା? ନାଁ ଟିକେ ନା ଜାଣି ପାରିଲା ନା। ହଁ, ତେଣୁ କାଁ ହେଇଛେ? ଏ ପୋଛି ମାଏଛି ଇଟା ବଡ ମାୟାରେ ଇମାନେ ତୋତେ ସାଇଲେ। ପୋଛି ବୋଲି ଯେନ୍ ଦେଖେଇ ହଉଛି ପଛାରୁ ଲାତ ମାଇଲେ। ବାବୁରେ, ଏ କଥା ଯଦି ନାଇଁ ବୁଝାମା, ଗୁରୁଜନ ମାନେ, ସନ୍ତଜନ ମାନେ ସେ ଆଜ୍ଞା ମାନେ ଆମକୁ ଖରାପ ଭାବବେ। କାହିଁ ଖରାପ ଭାବେ? କଥା ପଦେ କହିଦେବା। ସେ କୃଷ୍ଣ ବାହାରିଥିଲା, କାନପୁରିଆ ହେଇଥିଲା ଯେ କହିଦେବା ଦି ପଦ ଖସା আর ପଳେଇବା ତାର ପତରେ ପତରେ। আর ଲଖେଇ ମୁଡ଼ିଆ ହେଇଥିଲା, କୁଟୁଥିଲା, କୁଟି ଦେଲା, ପଳେଇଗଲା ଗୋଟେ। ହଁ
ଆରେ ମାୟା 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 ତ ମାୟା ରେ ମାୟା ଯେ ଲାଗିଛେ ତୋତେ।
ହଁ,
ଆରେ ମାୟା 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 ତ ମାୟା ରେ ମାୟା ଯେ ଲାଗିଛେ ତୋତେ।
ଆହା
ପଥର ମାୟା ଥିଲା ମିଠା ଲାଗେ ମନ, ପିତା ଲାଗେ ଆରୁ ମାୟା ଯେତେ।
ଆହା। ଏ ବାବୁ, ତେଣୁ ସେ କଥାକେ ଆମକୁ ବୁଝାବାକେ ପଡବା। କେନ୍ତା ପତ୍ରେ ପୁଅ ଝି ମା ଝି ଇଟା ବଡ ମାୟାରେ ଇମାନେ ତତେ ସାଇଲି। ପୁଅ କାଁ ହେଇଛେ ବାବୁ? କେନ ଅଛ? ନାଇଁ କହ, ଏଟା ମୁଇଁ ଟିଟଲାଗଡ଼ ଅଛେ। ଏ ବା, କାଁ କରୁଛ ତମେ? ତମର ବା ଦେଖ ତ, ମୋର ଟିକେ ବିଗିରା ହେଲା আর ଖଟା ଯେନ୍ ପଡ଼ିଛେ ଉଠେଇ ଆନଲି, ନାଇଁ ଉଠେଇ ଆନଲି আর ବୁଆକେ ଶୋଇଦେଲି ଯେ ଉତଲି ଦେଲା ସବୁ। ଏ ବାବୁ, କାଁ ବୋଲଛେ? ଏଇଟା କିଏ କହୁଛେ? ବୁହାରୀ କହୁଛେ, ପୁଅକେ କହୁଛେ। ଆରେ ଝି କାଁ ବୋଲୁଛେ? ଝି କହୁଛେ କଥା କାଁ ବୋଲୁଛେ? ବାବୁରେ, ମୋର ବୁଆ ଯଦି କେତିକି ଖସି ଦେତା, ମୋର ଭାତାନେ କଥା ପଦେ ଲାଗ୍ସି, ମୋର ଲଭନେ କଥା ପଦେ ଲାଗ୍ସି। আর কি କଥା କହୁଛେ? ତେଣୁ କାଁ ହେଇଛେ? ଆରେ ବୁଝି ମାଇଛି ଇଟା ବଡ ମାୟାରେ ମାନେ ତୋତେ ସାଇଲି। ବୁଝି ମାଇଛି ଇଟା ବଡ ମାୟାରେ ମାନେ ତୋତେ ସାଇଲେ। ବୁଝି ବୋଲି ଯେ ଦେଖେଇ ହଉଛି ରେ ପଛାରୁ ଲାତ ମାଇଲେ। ଏ ବାବୁ, କାଁ ହେଇଛି? ତେଣୁ କାଁ ବୋଲଛନ୍ ବିପିନ ସେଇ ଦଣ୍ଡ ମହର୍ଷି ଆଜ୍ଞା। ଆରେ ମା, ସେ ମା ଝି ଯେନ୍କେ ଦେଖୁଛୁ, ମା କେ ଦେଖୁଛୁ, ଝି କେ ଦେଖୁଛୁ, ମାଝି କେ ଦେଖୁଛୁ, ପୁଅ କେ ଦେଖୁଛୁ, ବୁଆ କେ ବି ଦେଖୁଛୁ,